ସାରା ଦେଶରେ କରୋନା ପାଇଁ 21 ଦିନ ଲକଡାଉନ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯିଏ ଯେଉଁଠି ସିଏ ସେଇଠି ଅଟକି ରହିଛି। କିଏ ଭୋକ ଉପବାସରେ ଜୀବନ ବିତାଉଛନ୍ତି ତ ଆଉ କିଏ ଖାଦ୍ୟ ଅନ୍ୱେଷଣରେ ବୁଲୁଛନ୍ତି। ସେହିପରି ବୁଲା କୁକୁର ଓ ଗୋରୁଗାଈଙ୍କ କଥା ନ କହିବା ଭଲ। ଏହାରି ଭିତରେ ସତ୍ୟବିହାର ଅଞ୍ଚଳରେ ରହୁଥିବା କିଛି ଯୁବକ ପ୍ରତ୍ୟେକ ଦିନ ଭୋକିଲାଙ୍କ ମୁହଁରେ ଆହାର ଦେବା ପାଇଁ ଆଗେଇ ଆସିଛନ୍ତି। ଲକଡାଉନ ପାଳନ ଆରମ୍ଭ ହେଲା ଦିନଠାରୁ ସେମାନେ ନିଜ ହାତରେ ରୋଷେଇ କରି ଭୁବନେଶ୍ୱରର ବରମୁଣ୍ଡା, ରସୁଲଗଡ଼, ରାଜମହଲ ଛକ ଏବଂ ବିଭିନ୍ନ ବସ୍ତିରେ ରାତି 8ଟାରୁ 10ଟା ମଧ୍ୟରେ ବୁଲା ଜୀବଜନ୍ତୁ ଓ ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଉଥିବା ଦେଖିବାକୁ ମିଳିଛି। ଏହି ଯୁବକମାନେ ହେଲେ ସତ୍ୟବିହାର ଅଞ୍ଚଳର ନିରଞ୍ଜନ ସାହୁ, ଅଜୟ କୁମାର ବାରିକ, ସତ୍ୟବାଦୀ ଲେଙ୍କା, ଦୀପ୍ତି ସୁନ୍ଦର ଦାସ। ଏହି ଲକଡାଉନ ଯେତେ ଦିନ ଧରି ଚାଲିଥିବ ସେ ପର୍ଯ୍ୟନ୍ତ ଏପରି କାର୍ଯ୍ୟ ଜାରି ରହିବ ବୋଲି ଯୁବକମାନେ ସୂଚନା ଦେଇଛନ୍ତି।